26ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆଜି ସତ୍ୟବାଦୀ ବିଜୁ ଜନତା ଦଳ ପାଳୁଛି ଏକ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟି ଆମେ ଆପଣଙ୍କୁ ଅବଗତ କରାଇବୁ। ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ସେବା, କାରଣ ଏହି ମାଟି ହେଉଛି ପୁଣ୍ୟାତ୍ମାଙ୍କ ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମାଟି। ଏଇଠାରୁ ହିଁ ସେବାର ମନୋବୃତ୍ତି ଆରମ୍ଭ ହୁଏ ଏବଂ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆଜି ମଧ୍ୟ ଉଜ୍ଜୀବିତ ରହିଛି, ଯାହା ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ନିଆରା ବାର୍ତ୍ତା ଭାବରେ ଯାଉଛି। କାରଣ ସେବା କରିବା ପାଇଁ ସତ୍ୟବାଦୀ ବିଜୁ ଜନତା ଦଳ କେତେବେଳେ ପଛାଇନି। ଆମେ ଆପଣଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାମାନ ବି ଦେଖେଇଛୁ, କିଭଳି ଭାବରେ ଯେତେବେଳେ ରାସ୍ତାରେ ଅସହାୟ ହୋଇକରି ପଡ଼ିଥାନ୍ତି ବିଭିନ୍ନ ଦୁର୍ଘଟଣାଗ୍ରସ୍ତରେ ଶିକାର ହୋଇଥିବା ବ୍ୟକ୍ତିମାନେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରିବା ପାଇଁ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ କିମ୍ବା ସାଧାରଣ କର୍ମୀଟିଏ ହୁଅନ୍ତୁ, ତତ୍କ୍ଷଣାତ୍ ସେଇ ଲୋକଙ୍କୁ ଉଦ୍ଧାର କରି ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥାନ୍ତି। ଏବଂ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉଛି ସେବାର ପ୍ରଥମ ପ୍ରତୀକ, କାରଣ ଏଠି ଭଗବାନ ବାସ କରନ୍ତି ବୋଲି କୁହାଯାଏ। କାରଣ ଡାକ୍ତର ହେଉଛନ୍ତି ସେଇ ରୋଗୀମାନଙ୍କ ପାଇଁ ଭଗବାନ ସଦୃଶ। ଆମେ ଦେଖେଇବୁ ଏହି ହତା ପରିସର ଦୃଶ୍ୟ, କେଉଁଭଳି ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ଖରାକୁ ଖାତିର ନକରି ସେମାନେ ଅହରହ ଭାବେ ସେବା କାର୍ଯ୍ୟ କେଉଁଭଳି ଭାବରେ ତ୍ୱରାନ୍ୱିତ କରୁଛନ୍ତି, ଆପଣଙ୍କ ଚିତ୍ର ଆମେ ସାମ୍ନାରେ ରଖୁଛେ। ଚିତ୍ର ଦେଖୁଥିବେ, ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସାମିଲ ଅଛନ୍ତି, ନିଜେ ସମିତି ସଭ୍ୟମାନେ ସାମିଲ ଅଛନ୍ତି, ପେଣ୍ଠପଡ଼ା ସରପଞ୍ଚ ମଧ୍ୟ ସାମିଲ ଅଛନ୍ତି, ଯୁବ ସଭାପତି ଯିଏ ରହିଛନ୍ତି ସତ୍ୟବାଦୀ ବ୍ଲକର ଶ୍ରୀଯୁକ୍ତ ଶରତ ରାଉତରାୟ, ସେ ମଧ୍ୟ ସାମିଲ ଅଛନ୍ତି, ଛାତ୍ର ସଭାପତି ମଧ୍ୟ ସାମିଲ ଅଛନ୍ତି। ଏବଂ ଖାଲି ସେମାନେ ନୁହନ୍ତି, ଆପଣ ଯଦି କହିବେ ପ୍ରତି ପଞ୍ଚାୟତର ଯୁବ ସଭାପତିମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଚିତ୍ର ଦେଖେଇବି, ଚିତ୍ର ଦେଖନ୍ତୁ କିଭଳି ଭାବରେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ସେବା କରିବା। କାରଣ ପ୍ରତିଦିନ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହୁଛି, ଏହା ଉପରେ ନିର୍ଭର କରିଥାନ୍ତି ହଜାର ହଜାର ଜନତା, ନିର୍ଭର କରିଥାନ୍ତି, ପ୍ରତିଦିନ ଏଠିକୁ ଆସିଥାନ୍ତି। ଏବଂ ଆପଣ ସାକ୍ଷୀଗୋପାଳ ଡାକ୍ତରଖାନା ଯେତେବେଳେ ଆସିବେ, ଏଠି ଏଭଳି କାର୍ଯ୍ୟ କରାଯାଇଛି, ଆପଣଙ୍କୁ ଲାଗିବ ଯେମିତି ସ୍ୱଚ୍ଛତାରେ ସବୁବେଳେ ପରିପୂର୍ଣ୍ଣ। ଆଗରୁ ମଧ୍ୟ କହି ଆସିଛୁ, କାରଣ ଏହି ଜାଗାକୁ ଆମେ ଦେବାଳୟର ମଧ୍ୟ ଆଖ୍ୟା ଦେଇଛୁ, କାରଣ ଏତେ ପରିଷ୍କାର, ଏତେ ସ୍ୱଚ୍ଛତା ଭିତରେ ଏହି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ତାହାର କାରଣ ହେଉଛି ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ସବୁବେଳେ ସଦା ସର୍ବଦା ଚେଷ୍ଟିତ ରହିଥାନ୍ତି ସମସ୍ତ ବ୍ୟକ୍ତିବିଶେଷ, ଏମିତିକି ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଜେ ବିଧାୟକ ମଧ୍ୟ ଏହା ଉପରେ ସଦା ସର୍ବଦା ନଜର ଦେଇଥାନ୍ତି, କିଭଳି ଭାବରେ ରୋଗୀମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିପାରିବ, କିଭଳି ଭାବରେ ଡାକ୍ତରଖାନା ପରିଷ୍କାର ପରିଚ୍ଛନ୍ନ ରହିପାରିବ ଏବଂ ସେବାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, ଯାହାର ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ପାଖରେ ରଖିଛୁ, କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଜୟପୁର ସରପଞ୍ଚଙ୍କର ପ୍ରତିନିଧି ଦେବଦତ୍ତ ସାମନ୍ତରାୟ ଏଠି ବି ଅଛନ୍ତି। ଆମର ଦେଖିବେ ସମ୍ପାଦକ ଯିଏ ରହିଛନ୍ତି ବିଜୁ ଛାତ୍ର ଜନତା ଦଳର ହଟକିଶୋର ବାରିକ ଅଛନ୍ତି। ଏ ଚିତ୍ର ଆମେ ଏଥିପାଇଁ ଦେଖାଉଛୁ। ଚିତ୍ର ଦେଖନ୍ତୁ, ସୁଭାଷ ପ୍ରଧାନ ଯେଉଁ ନାଁ ସବୁବେଳେ ଆପଣ ଦେଖିଥିବେ ଏବଂ ପ୍ରକାଶ ଖଟେଇ, ଯେଉଁମାନେ ଖାସ କରି NH ଉପରେ ଦୁର୍ଘଟଣା ଘଟିଲେ ତତ୍କ୍ଷଣାତ୍ ସେମାନେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥାନ୍ତି, ଲୋକମାନଙ୍କୁ ଚିକିତ୍ସା କରାଇଥାନ୍ତି, ତାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ସିଧା ଯିବା, ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା, କେମିତି ଆପଣ ଦେଖୁଥିବେ, କେମିତି ଲାଗୁଛି ଆଜିର ଏ ଦିନକୁ, ଖାସ ଏଭଳି କାର୍ଯ୍ୟକ୍ରମ କାହିଁକି?
ଦେଖନ୍ତୁ, ଆଜି ହେଉଛି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଯାହାଙ୍କ ନାଁରେ ଦଳ ସମଗ୍ର ଓଡ଼ିଶାରେ ଆଜି 25 ବର୍ଷ ଧରି ଦଳ ଶାସନ କରିଆସିଛି। ନିରନ୍ତର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଶାସନ ଭାର ଦାୟିତ୍ୱ ନେବା ପରଠୁ ଓଡ଼ିଶାକୁ ଆଜି ସମସ୍ତ ଅବଦାନ ଦେଇସାରିଛନ୍ତି। ତେଣୁ ତାଙ୍କରି ନିର୍ଦ୍ଦେଶରେ ଆଜି ଯୁବ ବିଜୁ ଜନତା ଦଳ ତରଫରୁ ଯେଉଁ ଡାକରା ହେଇଛି ଆଜିର ଦିନରେ, ତେଣୁ ସତ୍ୟବାଦୀ PHCକୁ ସଫେଇ କରିବା ପାଇଁ ଗୋଟେ ମନସ୍ଥ କରାଯାଇଥିଲା, ଆଜି ମଧ୍ୟ କରାଯାଉଛି, ତାଙ୍କରି ଉଦ୍ଦେଶ୍ୟରେ କରାଯାଉଛି। ଫଳ ମଧ୍ୟ ବଣ୍ଟା ହେବାର ବ୍ୟବସ୍ଥା ରଖାଯାଇଛି। କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେଡ଼ିକାଲ ଆପଣ ଦେଖିବେ, ଲୋକଙ୍କର ରୋଗୀମାନଙ୍କ ପ୍ରତି ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ଆପଣ ଦେଖିବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ସବୁଠୁ ବଡ଼ ପଦକ୍ଷେପ, ଯାହା ଭାରତବର୍ଷରେ କେଉଁଠି ନାହିଁ। ଗୋଟେ ଦଳ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଲା ଏବଂ ପରବର୍ତ୍ତୀ ସମୟରେ ଯଦି ସାଧାରଣ ଗରିବ ଲୋକଟିଏ ଯେତେବେଳେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲା ଆଜିକାଲିକା ମହଙ୍ଗା ଯୁଗରେ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ହେଇଛି, ଆଜି ହଜାର ହଜାର ଲୋକମାନେ ଆଜି ଉପକୃତ ହେଉଛନ୍ତି। ତେଣୁ ଇଏ ବିଜୁବାବୁଙ୍କ ନାଁରେ ଆଜି ଦଳ, ଯାହାଙ୍କ ପାଇଁ ଓଡ଼ିଶା ଗର୍ବିତ ଏବଂ ସବୁ ଜାଗାରେ ପରିଚିତ, ତେଣୁ ତାଙ୍କରି ଆଜିର ଯେଉଁ ଶ୍ରାଦ୍ଧ ଦିବସରେ ତାଙ୍କରି ପାଇଁ ଆଜି ଇଏ ଶ୍ରଦ୍ଧାଞ୍ଜଳି, ଲୋକମାନଙ୍କର ସେବା କରିବା ପାଇଁ।
ଆପଣ ଶୁଣୁଥିଲେ ସେଇ ଶେଷ ଅକ୍ଷର ସେବା, ସେବାକୁ ନେଇ ସଦା ସର୍ବଦା। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି ଯିଏ ବିଜୁ ଜନତା ଦଳର ସକ୍ରିୟ ଆଗଧାଡ଼ିର କର୍ମୀ ହୋଇକରି ସଦା ସର୍ବାଛନ୍ତି ଏବଂ ଯୁବ ସଭାପତି ହିସାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କେମିତି ଦେଖୁଛୁ ଆଜିର ଦିନ?
ଆଜି ଗୋଟେ ମହତ୍ଵ କାର୍ଯ୍ୟ ଚାଲିଛି, ସଫେଇ କାର୍ଯ୍ୟକ୍ରମ।
ଯେଉଁଟା ଆମର ଚେୟାରମ୍ୟାନ୍, MLA ଯେଉଁଟା ଚାହୁଁଛନ୍ତି ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ପାଇଁ। ତେଣୁ ଆଜି ଛାତ୍ର ଜନତା ଦଳ ତରଫରୁ ଆଜି ହସ୍ପିଟାଲ, ସାକ୍ଷୀଗୋପାଳ ହସ୍ପିଟାଲ ଯେଉଁ ସଫେଇ କାର୍ଯ୍ୟକ୍ରମ, ଏଇଟା ଗୋଟେ ମହତ କାର୍ଯ୍ୟ। ଏଇଟା ଭାଗ୍ୟରେ ଥିଲେ ମିଳେ, ସମସ୍ତଙ୍କୁ ଏ କାର୍ଯ୍ୟ ଭାଗ୍ୟରେ ଆସେନି। ତେଣୁ ବିଜୁ ଜନତା ଦଳ ତରଫରୁ, ଯେଉଁ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଚାଲିଛି, ଏ ମହତ କାର୍ଯ୍ୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଛାତ୍ର ଜନତା ଦଳ ସଭାପତିଙ୍କୁ ଏବଂ ଚେୟାରମ୍ୟାନଙ୍କୁ ଆଉ ଉମା ଭାଇଙ୍କୁ, ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ ଯେ ସେବା ସେଇ ଗୋଟିଏ କଥା, ସତ୍ୟବାଦୀ ବିଧାୟକଙ୍କର ଆପ୍ରାଣ ଚେଷ୍ଟା ରହିଛି କେଉଁଭଳି ଭାବରେ କରିବେ। ଆମ ସହିତ ଯୁବ ଛାତ୍ର ସଭାପତି ଅଛନ୍ତି, ଛାତ୍ର ସଭାପତି ଦିନେଶ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଦିନେଶ, ଏତେ ମାତ୍ର ଗରମ, ଝାଳ ବୋହୁଛି, ତଥାପି ମନରେ ସେବା କରିବା ପାଇଁ ନୂଆ ଲକ୍ଷ୍ୟ ରଖିଛ ଏବଂ ବହୁତ ଜୋଶ ବି ଅଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବ?
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକରେ ଆମେ ଆଜି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଫେଇ କାର୍ଯ୍ୟକ୍ରମରେ ଆମେ ଯୁବ ଛାତ୍ର ସମସ୍ତେ ଏକତ୍ରିତ ହୋଇଛେ। ଆଉ ଯେଉଁ ଆପଣ କହିଲେ ଝାଳ ବୋହୁଛି, ପ୍ରବଳ ଗରମ ହେଉଛି, ଆଜି ଯେଉଁ ପ୍ରବାଦ ପୁରୁଷଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀରେ ତା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଆମେ ସ୍ୱାସ୍ଥ୍ୟକେନ୍ଦ୍ରକୁ କରୁଛୁ, ସେ ଉତ୍ସାହରେ ଏ ଝାଳ ଆଉ ଗରମ କିଛି ଜଣାପଡ଼ୁନାହିଁ। ପ୍ରବଳ ମନରେ ଉତ୍ସାହ ଆନନ୍ଦ ଭରି ରହିଛି।
ନିହାତି ଭାବରେ, କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ ଯେଉଁଭଳି ଭାବରେ ଝାଳ ବୁହାଇ ଏହି ଓଡ଼ିଶା ପ୍ରତି ତାଙ୍କର ଯାହା ଅବଦାନ ରହିଛି, ନିହାତି ଏଇ ଛୋଟିଆ ଝାଳ ମଧ୍ୟ ତାଙ୍କ ଆଗରେ ତୁଚ୍ଛ, ଯେଭଳି ଭାବରେ ଦିନେଶ କହିଲେ। ଆମ ସହିତ ଯୁବ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଶରତ ରାଉତରାୟ। ଶରତ ବାବୁ, ଝାଳ ଗମ ଗମ ବହୁଛି, ବିଜୁ ପଟ୍ଟନାୟକଙ୍କର କଥାକୁ ସ୍ମରଣ କରୁଛନ୍ତି ଏବଂ ସେଇଭଳି ଜୋସରେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଏକଜୁଟ ହେଇକରି ସଫା କର୍ମ କରୁଛନ୍ତି। ଖାଲି ସଫା କାହିଁକି, ବିଭିନ୍ନ ସମୟରେ ଆମେ ଦେଖିଛୁ ଏନ୍ଏଚ୍ରେ କୌଣସି ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେତେବେଳେ ପ୍ରକାଶ ଖଟି ହୁଅନ୍ତୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହୁଅନ୍ତୁ, ସୁଭାଷ ପ୍ରଧାନ ହୁଅନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମନରେ କେମିତି ଆସେ ଏ ଜୋଶ?
ଦେଖନ୍ତୁ, ଆଜି ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ ଆଜି ଯେଉଁ ଇଏ କାର୍ଯ୍ୟକ୍ରମ ହେଉଛି, ଏଠି ଝାଳ କ'ଣ ଏଠି କିଛି ଜଣାପଡ଼ିବନି। ଏ ରୁଦ୍ରତାପ ଏତେ ଜୋରରେ ହେଉଛି, ତଥାପି ୟା ଭିତରେ ଆମ ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ବନ୍ଧୁମାନେ ଆସି ଏଠି ମାନେ ପରିଷ୍କାର କରିବା ସହିତ ମେଡ଼ିକାଲ ଟିକେ ସୁନ୍ଦର କରିବା ପାଇଁ ଆଉ ଏଠୁ ପରିଷ୍କାର କରିବା ପାଇଁ ଏଠି ଆମ ସାଙ୍ଗରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସମସ୍ତ ପଞ୍ଚାୟତର ସଭାପତିମାନେ ଏଠି ଉପସ୍ଥିତ ରହି ଏହାକୁ କିଛି ଖରା ଫରା କିଛି ଲାଗୁନି, ଆମକୁ ବହୁତ ଉତ୍ସାହ ଲାଗୁଛି। ଆମେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ସମସ୍ତ ଯୁବବନ୍ଧୁମାନେ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆଗ୍ରହ ସହକାରେ ଆସିକି ଏଠି ସ୍ୱଚ୍ଛ ପରିଷ୍କାର କରୁଛନ୍ତି। ଆଉ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ନିର୍ଦ୍ଦେଶ କ୍ରମେ ଏଗୁଡ଼ାକ ଏ କାର୍ଯ୍ୟକ୍ରମର ତ୍ୱରାନ୍ୱିତ ହେଉଛି ଏବଂ ଆମକୁ ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ ମହୋଦୟ ଆମକୁ ମେସେଜ ଦେଇଥିଲେ ଯେ ଭଳି କାର୍ଯ୍ୟକ୍ରମ କରିବା ପାଇଁ। ତେଣୁକରି ଆମର ଯୁବବନ୍ଧୁମାନେ ବହୁତ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି।
ସିଧା ଯିବା, ଆମ ସହିତ ହଟକିଶୋର ଅଛନ୍ତି। ହଟକିଶୋର, ହାତରେ ଝାଡ଼ୁ, ନିଆରା କାର୍ଯ୍ୟ, କ'ଣ ଭାବୁଛୁ ୟାକୁ ନେଇକି?
ଆଜି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 26ତମ ଜୟନ୍ତୀ, ସେଇ ଆଦେଶରେ ଆମେ ବିଧାୟକ ନିର୍ଦ୍ଦେଶ କ୍ରମେ ଆଜି ଏକ ସଫେଇ କାର୍ଯ୍ୟକ୍ରମ ରଖିଛୁ। ସାଧାରଣ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରିଛୁ। ବିଜୁ ଜନତା ଦଳ ଏକ ଅନୁଷ୍ଠାନ ରୂପେ ଏକ ସଂଗ୍ରାମର ପ୍ରୟାସ ହୋଇଛି। ସମସ୍ତେ ସଫେଇ କାର୍ଯ୍ୟକ୍ରମ ହେଉ, ଯେକୌଣସି ଦେଖୁଛନ୍ତି ଆପଣ, ବିଧାୟକ ହେଉଛନ୍ତି ଆମ ଶୀର୍ଷ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ହେଉଛି କଥା କମ୍ କାମ ବେଶୀ। ତାଙ୍କରି ପ୍ରୟାସରେ ସାରା ଓଡ଼ିଶା ଆଜି କେଉଁ ପ୍ରକାର ଉନ୍ନତିକରଣ ହୋଇଛି। ମୁଖ୍ୟତଃ ସତ୍ୟବାଦୀ ଦେଖନ୍ତୁ, ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡ ହେଉ, କେଉଁ କେଉଁ ପ୍ରକାର ବିକାଶ ଚାଲିଛି, ସେଇ ଆଧାରରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି। ରୋଗୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ସତ୍ୟବାଦୀ ସମ୍ପୂର୍ଣ୍ଣ ଆସୁଛି।
ଆମ ସହିତ ସତ୍ୟବାଦୀ ବ୍ଲକ ଜୟପୁର ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି ଆରାଧନା ସାମନ୍ତରାୟ, ତାଙ୍କର ପ୍ରତିନିଧି ଅଛନ୍ତି ଦେବଦତ୍ତ ସାମନ୍ତରାୟ। ଦେବଦତ୍ତ ବାବୁ, କେମିତି ଦେଖୁଛନ୍ତି, ହାତରେ ଝାଡ଼ୁ, ନିଆରା କାର୍ଯ୍ୟକ୍ରମ ବଜାର ଉପରେ, କ'ଣ ବାର୍ତ୍ତା ରହିବ?
ଆଜି ଆମ ପ୍ରିୟ ବିଜୁବାବୁଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସତ୍ୟବାଦୀ ବିଜେଡ଼ି ତରଫରୁ, ଛାତ୍ର ଯୁବ ତରଫରୁ ଆଜି ଆମେ ଆମର ହସ୍ପିଟାଲ ପରିସର ସଫେଇ କାର୍ଯ୍ୟକ୍ରମ କରିଥିଲୁ। ବହୁତ ଅଳିଆ ହେଇଥିଲା। ଆମ ସତ୍ୟବାଦୀର ବିଜେଡ଼ି କର୍ମୀମାନେ ସମସ୍ତେ ଆସିଛନ୍ତି। ତା ବାଦ ଆମର ବ୍ଲକର ଅଧ୍ୟକ୍ଷ ଆମ ପାଖରେ ଅଛନ୍ତି, ସିଏ ବି ନିଜେ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବିଜୁବାବୁ ଥିଲେ ଓଡ଼ିଶାର ପ୍ରବାଦ ପୁରୁଷ, ବିଜୁବାବୁ ଓଡ଼ିଶାର ମଉଡ଼ମଣି, ବିଜୁବାବୁ ଓଡ଼ିଶାର ଶକ୍ତିମାନ, ଆଉ ଭାରତବର୍ଷର ମଉଡ଼ମଣି କହିଲେ ବିଜୁବାବୁଙ୍କୁ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିଚାରଣ କରିବା ଉପଲକ୍ଷେ ଆଜି ଆମେ ଏକ ନିଆରା କାର୍ଯ୍ୟକ୍ରମ ହସ୍ପିଟାଲ ପରିସର, ସତ୍ୟବାଦୀ ହସ୍ପିଟାଲ ପରିସର ସଫେଇ କାର୍ଯ୍ୟକ୍ରମ ରଖିଛୁ। ସଫା କରୁଛୁ, ବ୍ଲିଚିଂ ପକାଉଛୁ, ସମସ୍ତେ ଏକାଠି ଅଛନ୍ତି। ବହୁତ ଆନନ୍ଦ ଉତ୍ସାହ ସହକାରେ ସବୁ ବିଜୁ କର୍ମୀମାନେ କାମରେ ଲାଗି ପଡ଼ିଛନ୍ତି।
ଆମେ ସିଧାସଳଖ ପୁଣି ଫେରିବା, ଆମ ସହିତ ପ୍ରକାଶ ଖଟେଇ, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ ବାବୁ, ଝାଳ ଏତେ ଗମଗମ ବହୁଛି, ତଥାପି ଖାତିର କରୁନ, କ'ଣ ଇଏ କାର୍ଯ୍ୟକ୍ରମ?
ଆମେ ବିଜୁ ଜନତା ଦଳ କର୍ମୀ ହିସାବରେ ଯାହା ବିଧାୟକଙ୍କର ଅନୁଦାନ କାମ ଆମ ଚାଲିଛି, ସେଇଟା ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ଶ୍ରାଦ୍ଧ ଉତ୍ସବ ପାଳନ ହେଉଛି, ସେଇଟା ଆମେ ମେଡ଼ିକାଲ ତରଫ ବିଜୁ ଜନତା ତରଫରୁ ଆମର ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ସେତିକି ଆମେ ରଖୁଛୁ।
ଆମେ ଯିବା, ଆମ ସହିତ ଅଛନ୍ତି କାଳୁଚରଣ, ସତ୍ୟବାଦୀରେ ନିଆରା ଲୋକ ବ୍ୟକ୍ତିତ୍ୱ। କାଳୁଚରଣ, କେମିତି ଦେଖୁଛ ହାତରେ ଝାଡ଼ୁ, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
କୃଷ୍ଣ ପାହରେ ଆଜ୍ଞା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଯେଉଁ ଜୟନ୍ତୀ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଯେଉଁ ବିଜୁବାବୁଙ୍କ ଯେଉଁ ଆଦର୍ଶ, ସେଇ ଆଦର୍ଶରେ ଆମେ କେମିତି ସ୍ୱଚ୍ଛ ପରିମଳ ସମସ୍ତ ପରିବେଶ ଏବଂ ଡାକ୍ତରଖାନା ପରିବେଶକୁ ଆଜି ଆମେ ବିଧାୟକଙ୍କ ଅନୁମତିରେ ଆଜି ସମସ୍ତ କାର୍ଯ୍ୟ କରୁଅଛୁ। ଆଉ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ କାର୍ଯ୍ୟ ସୁନ୍ଦର ଆମେ ସୁରକ୍ଷିତ ଆଉ ସୁନ୍ଦର ରଖିବା ପାଇଁ ଆମେ ସତ ଚେଷ୍ଟା କରୁଅଛୁ।
ନିହାତି ଭାବରେ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଡାକ୍ତରଖାନା ସମ୍ମୁଖର ଦୃଶ୍ୟ। ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ନିଆରା, ସଦା ସର୍ବଦା ସେମାନେ ଶୃଙ୍ଖଳା ଆଚରଣ କରିବା ସହିତ କେଉଁଭଳି ଭାବରେ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ବିଭିନ୍ନ ଜନହିତକର କାର୍ଯ୍ୟରେ ସାମିଲ ସେମାନେ ହେଉଛନ୍ତି ଏବଂ ଜନହିତକର କାର୍ଯ୍ୟ କେଉଁଭଳି ଭାବରେ ବ୍ୟକ୍ତିତ୍ୱମାନଙ୍କ ପାଖରେ ପହଞ୍ଚି ପାରିବ ସଦା ସର୍ବଦା ସେ ଚେଷ୍ଟା ହେଉଛନ୍ତି। ଆମେ ବସନ୍ତ ବାବୁଙ୍କ ପାଖକୁ ଯିବା। ବସନ୍ତ ବାବୁ ହେଉଛନ୍ତି ଆମର ସୁକଳ ପଞ୍ଚାୟତର ଯିଏ ସମିତି ସଭ୍ୟ। ବସନ୍ତ ବାବୁ, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ?
ନାଇଁ, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ସତ୍ୟବାଦୀର ଯୁବ ସଭାପତି ଏବଂ ଛାତ୍ର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସତ୍ୟବାଦୀ ବ୍ଲକର ଗୋଷ୍ଠୀ ଉନ୍ନୟନ ସାକ୍ଷୀଗୋପାଳ ମେଡ଼ିକାଲ ଭିତରେ ଆମର ସଫେଇ କାର୍ଯ୍ୟକ୍ରମ ହେଇଛି ଏବଂ ଏ ସଫେଇ କାର୍ଯ୍ୟକ୍ରମ ସରିଲା ପରେ ଆମର ଫଳ ବଣ୍ଟନ କରାଯିବ। ଏବଂ ଏଇ ହେଉଛି ଏକ ନିଆରା ପରମ୍ପରା, ଯାହାଫଳରେ ଆମର ସତ୍ୟବାଦୀ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ରହୁଛି। କିନ୍ତୁ ମୁଁ ଏହାକୁ ଆମ ଦଳ ତରଫରୁ ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ଯେମିତି ପ୍ରତି ମାସରେ ଥରେ ଥରେ କଲେ ଏହା ଅଞ୍ଚଳ ପାଇଁ ଶୁଭଙ୍କର ହେବ ଏବଂ ମେଡ଼ିକାଲ ପରିସର ସଫା ଏବଂ ସୁଦୃଢ଼ ରହିବ।
ଆମ ପାଖକୁ ଯିବି। ଆଜ୍ଞା, କେମିତି ଦେଖୁଛନ୍ତି ଏ କାମ ସବୁଦିନ ହେବା ଆବଶ୍ୟକ ନା ଯେଉଁଭଳି କାର୍ଯ୍ୟ ବି କହୁର କରାଯାଉଛି, ଖାସ କରି ମାନେ ହସ୍ପିଟାଲ ପରିସର ଭିତରେ ମଧ୍ୟ ଏତେ ସଫାସୁତୁରା ରହିଛି, ୟାକୁ ନେଇ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଆଜିର ଗୋଟେ ପବିତ୍ର ଦିବସ। ଆଉ ବିଜୁବାବୁଙ୍କର ଏଇ ଦିବସରେ ବିଭିନ୍ନ ଲୋକ ତ ବିଭିନ୍ନ କାମ କରୁଛନ୍ତି। ମେଡ଼ିକାଲ ଭିତରେ ଏ କାମ ଗୋଟେ ସୁନ୍ଦର ପ୍ରୟାସ। ଏମିତି କାମ କଲେ ଏ ଆମର ବିଜୁବାବୁ ଯେମିତି ସେବାର ମାଟିରେ, ଗୋପବନ୍ଧୁଙ୍କ ମାଟିରେ ସେବା କରିଛନ୍ତି, ଆମେ ସେମିତି ତାଙ୍କର ନିର୍ଦ୍ଦେଶରେ ଅନୁପ୍ରାଣିତ। ତେଣୁକରି ସମସ୍ତେ ଆସ, ଆମେ ହାତ ମୁଠାକୁ ସାମିଲ କର ଏବଂ ଏ ମେଡ଼ିକାଲ ପରିସର ଏବଂ ତଥା ବଜାର, ନିଜର ଗାଁ ଅଞ୍ଚଳ ସବୁ ପରିଷ୍କାର କର। ନିଶ୍ଚିନ୍ତ ସ୍ୱଚ୍ଛ ଭାରତ ସୃଷ୍ଟି ହେବ ଏବଂ ପରିବେଶ ଠିକ୍ ରହିବ, ସଫା ରହିବ। ଜୟ ଜଗନ୍ନାଥ।
ପରିସ୍ଥିତି ପରବର୍ତ୍ତୀ ସମୟରେ ରୂପରାଜ ଅଛନ୍ତି। ରୂପରାଜ, ହାତରେ ଏତେ ମାତ୍ରାରେ ଖରା ଏବଂ ବ୍ଲିଚିଂ ପାଉଡର କ'ଣ ଅଛି?
ଆଜି ବିଜୁ ଜନତା ଦଳର ବିଜୁବାବୁଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ମେଡ଼ିକାଲର ଯେଉଁ ଚାରିପାଖ ଯେଉଁ ସଫା ସବୁ ଯେଉଁ ଅପରିଷ୍କାର ପଡ଼ିଥିଲା, ସବୁ ସଫାସଫି ବହୁତ ସୁନ୍ଦର ଭାବେ ଆମେ କରିଛୁ। ବ୍ଲିଚିଂ ବି ଚାରିପଟ ଆମେ ପକେଇଛୁ। ଏଇଟା ବହୁତ ବଡ଼ ସୁନ୍ଦର ବାର୍ତ୍ତା ଆମ ସତ୍ୟବାଦୀ ପାଇଁ, ଏଇଟା ବହୁତ ବଡ଼ ସୁନ୍ଦର ବାର୍ତ୍ତା। ଯାହା ହଉ, ଏଭଳି ସଫେଇ କାର୍ଯ୍ୟକ୍ରମରେ ଆଜି ମୁଁ ନିୟୋଜିତ ହେଇ ମୋ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଆପଣ ଶୁଣୁଥିଲେ, ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନିଆରା ବାର୍ତ୍ତା ଦେଉଛନ୍ତି ଏବଂ ସତ୍ୟବାଦୀର ଖାଲି ଯୁବକ ନୁହେଁ, ଛାତ୍ରମାନେ ମଧ୍ୟ ଏକଜୁଟ ହେଉଛନ୍ତି। ଆପଣଙ୍କୁ ଚିତ୍ର ଦେଖେଇବି, ଏଇ ଛାତ୍ରମାନେ ଦେଖୁଥିବେ ବଜାର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ କେଉଁଭଳି ଭାବରେ ରଖୁଛନ୍ତି। ତାକୁ ପଚାରିବା। ପୁରା ଭିଜି ସାରିଲଣି ଗାଧେଇ ପୁରା ଏତେ ପାଣିରେ, କ'ଣ ରହିବ ମନରେ କିଛି ଅଛି କି?
ଆଜ୍ଞା। କ'ଣ କରିବା ନାଇଁ, ମନରେ କ'ଣ ଆଜ୍ଞା, ଇଏ ତ ବିଜୁବାବୁଙ୍କ ଶ୍ରାଦ୍ଧ ବାର୍ଷିକ ଆଜି। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଆମେ ସଫେଇ କାମରେ ଜୋସ୍ ଆଜ୍ଞା, ପୁରା ଜୋସ୍।
ଖୁସି ଲାଗୁଛି, ଜୋଶ ଆସୁଛି?
ଆଉ କ'ଣ କରିବା ଆଜ୍ଞା, କାମ କରିବା। ବର୍ତ୍ତମାନ ଆମ ମେଡ଼ିକାଲକୁ ଆମେ ନିଜେ ସଫେଇ ରଖିବା, ଏତିକି କହି ଧନ୍ୟବାଦ।
ଆଜ୍ଞା, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଏକ ଉତ୍ସାହ ଉଦ୍ଦୀପନାରେ ଛାତ୍ର, ଯୁବ ଏବଂ ବୁଦ୍ଧିଜୀବୀମାନଙ୍କର, ବିଜୁ ଜନତା ଦଳର ବୁଦ୍ଧିଜୀବୀମାନଙ୍କର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବିଜୁ ପଟ୍ଟନାୟକଙ୍କର ଏକ ସ୍ୱପ୍ନ ଏବଂ କର୍ମର ଏକ ନିଦର୍ଶନ। ଏଇଟା ଯେଉଁଟାକି ତାଙ୍କ ଜୀବନର ସ୍ୱପ୍ନ ଥିଲା ଯେ ମୁଁ ସେବାରେ କେବଳ ମୋ ଜୀବନକୁ ପ୍ରତି କରିବି, ଓଡ଼ିଶାବାସୀଙ୍କର ସେବାରେ। ସେଇ ସେବା କାର୍ଯ୍ୟକ୍ରମ ଆଜି ସତ୍ୟବାଦୀରେ ବିଜୁ ଜନତା ଦଳର ଛାତ୍ର, ଯୁବ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଆରମ୍ଭ ହୋଇଯିବ, କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ଏହାର ଏକ ବିପ୍ଳବ ସୃଷ୍ଟି ହେବ ସତ୍ୟବାଦୀରେ ଏବଂ ସତ୍ୟବାଦୀ ଏକ ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶାରେ ଦେଖାଇବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ବାସ୍ତବିକ ଯାହା ହେଉଛି ଏଠିକାର ଜନତାଙ୍କ ପାଇଁ ହେଉଛି। ଜନତା ଜନାର୍ଦ୍ଦନ, ଜନତାଙ୍କ ପାଇଁ ସେବା ହିଁ ଦରକାର। ନିହାତି ଭାବେ ଆମ ସହିତ ଜଳନ୍ଧର ଅଛନ୍ତି, ପୂର୍ବତନ ସମିତି ସଭ୍ୟ। ଜଳନ୍ଧର, କେମିତି ଦେଖୁଛ ଏଇ କାର୍ଯ୍ୟକ୍ରମ?
ନାଇଁ, ଆମେ ତ ସଫେଇ କାର୍ଯ୍ୟକ୍ରମ କରୁଛୁ। ମେଡ଼ିକାଲ ଉନ୍ନତି କେମିତି ହେବ, ଆମେ ଶୁକ୍ରବାର ଧାଇଁ ଆସୁଛୁ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଆଉ
ଆପଣ ଶୁଣୁଥିଲେ, ସୁଦୂର ସୁକଳରୁ ଧାଇଁ ଆସିଛନ୍ତି ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବିଜୁ ଜନତା ଦଳ ଏଭଳି ଦଳ, ଆଉ ଥରେ କହୁଛୁ, ଶୃଙ୍ଖଳା ଆଚରଣ, ସମାଜ ସେବା ସହିତ କେଉଁଭଳି ଭାବରେ ଗରିବ ଅସହାୟଙ୍କର ସେମାନେ ଆଶାବାଡ଼ି ସାଜିବେ, ନିଆରା କାର୍ଯ୍ୟକ୍ରମ ଉଠାଉଛନ୍ତି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ନଜର ରଖିଛନ୍ତି କେଉଁଭଳି ଭାବରେ ଏହି ସେବା ଆହୁରି ତ୍ୱରାନ୍ୱିତ ହେବ, ଏହି ସେବା କାର୍ଯ୍ୟ ଆହୁରି ଆଗେଇବ, ଏହି ସେବା କାର୍ଯ୍ୟ ଦ୍ୱାରା ଲୋକମାନଙ୍କୁ କେଉଁଭଳି ଭାବରେ ଆକୃଷ୍ଟ କରାଯିବ। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, କେମିତି ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ?
ବହୁତ ଭଲ କାର୍ଯ୍ୟକ୍ରମ ଏଇଟା। ଗୋଟେ ପ୍ରବାଦ ପୁରୁଷଙ୍କର ସ୍ମୃତିଚାରଣାକୁ ନେଇକି ଏ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ପୁଣି ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛି, ଏଇଟା ବହୁତ ଭଲ ଜିନିଷ।
କ'ଣ କହିବେ ଆଗକୁ ଏଭଳି କାର୍ଯ୍ୟ? ଆପଣଙ୍କ ଗାଁର ହେଉଛି ସୁଆଣ୍ଡ, ଆମେ ଯାହା ଜାଣିଛୁ ସେଇଠୁ ହିଁ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସେବା କାର୍ଯ୍ୟ ଏବେ ବି ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ। ଯେବେ ଆମର ବିଧାୟକ ଯେଉଁ ପର୍ଯ୍ୟନ୍ତ ଉମାକାନ୍ତ ସାମନ୍ତରାୟ ଅଛନ୍ତି, ତାଙ୍କର ଇଏକୁ ନେଇକି, ଗୋପବନ୍ଧୁଙ୍କର ଫଟୋକୁ ନେଇକି ପ୍ରଥମେ ଯେତେବେଳେ ସିଏ ନିଜର ଇଏକୁ ଓହ୍ଲାଇଥିଲେ, ସେବେଠୁ ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ବହୁତ ଜାରି ରହିଛି। ତେଣୁକରି ଯେଉଁ ପର୍ଯ୍ୟନ୍ତ ଉମାକାନ୍ତ ସାମନ୍ତରାୟ ଆମ ସହିତ ଅଛନ୍ତି, ସେଭଳି ଭଲ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇବା।
ଆମେ ଶୁଣିଲେ ଯେ ବାସ୍ତବିକ ଯେତେବେଳେ ସତ୍ୟବାଦୀ ବିଧାୟକ ନିର୍ବାଚନକୁ ବା ରାଜନୀତିକୁ ଓହ୍ଲାଇଥିଲେ, ସେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେହି ଦିବ୍ୟ ଛବିକୁ ନେଇ ଓହ୍ଲାଇଥିଲେ ଏବଂ ତାଙ୍କରି ଆଶୀର୍ବାଦ, ତାଙ୍କରି ଯେଉଁ ଲକ୍ଷ୍ୟ ରହିଥିଲା ସେ ଲକ୍ଷ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଫଳରେ ଦୁଇ ଦୁଇ ଥର ତାଙ୍କୁ ମଧ୍ୟ ବିଧାୟକ ହେବାର ସୌଭାଗ୍ୟ ଦେଇଥିଲେ ଏହି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ। ଏବଂ ଆମେ ସିଧା ଯିବା, ଆମ ସହିତ ପେଣ୍ଠପଡ଼ା ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଚିନ୍ମୟ ରାଉତ ବା ବାବୁନା ଭାଇ ଭାବରେ ଆପଣଙ୍କୁ ଜଣାନ୍ତି। ହାତରେ ଗ୍ଲୋଭ୍ସ, କ'ଣ ଏହାର କାରଣ କ'ଣ ଆଜି?
ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ସ୍ୱଚ୍ଛତା ହିଁ ସେବା, ଇଏ ଗୋଟେ ପରିକଳ୍ପନା ଚାଲିଛି। ବର୍ତ୍ତମାନ ଏଇ ଜାଗାଟା ସଫା ହେଉଛି, ଇଏ ତ କମ୍ୟୁନିଟି ପ୍ଲେସ୍, ଏଇଟା ଅତି ଆନନ୍ଦଦାୟକ ଜିନିଷ। ଇଏ ଏମ୍ଏଲ୍ଏଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ଯାହା ହଉ, ଏଇଟା ମୁଁ ତାଙ୍କୁ ଉମାକାନ୍ତ ସାମନ୍ତରାୟଙ୍କୁ ବର୍ତ୍ତମାନ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଯାହା ହଉ, ଏ କାର୍ଯ୍ୟକ୍ରମ ଗୋଟେ ଆରେଞ୍ଜ କରି ବର୍ତ୍ତମାନ ଏଇ ଘଣ୍ଟେ ପୂର୍ବରୁ ବର୍ତ୍ତମାନ ମୋ ପାଖରେ ଫୋନ୍ ବାଜିଲା, ମୁଁ ଆସି ଉପସ୍ଥିତ ହେଇଛି। ଇଏ ସେବା, ଇଏ ପରିଷ୍କାର ପରିଚ୍ଛନ୍ନ, ଇଏ ଜଗତ ଏମିତି ସବୁ ପରିଷ୍କାର ହେଇଯାଉ, ଏହା ହିଁ ତାଙ୍କର ଇଚ୍ଛାଶକ୍ତି ଏବଂ ବିଜୁ ପଟ୍ଟନାୟକ ଆଦର୍ଶ ଏହା ବି ଥିଲା।
ଆମେ ଫେରିବା, ଆଉ ଚିତ୍ର ଦେଖେଇବି କେଉଁଭଳି ଭାବରେ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ କେଉଁଭଳି ଭାବରେ ସେଇ ଅଳିଆ ଆବର୍ଜନାକୁ ନେଇ ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ରଖିବା ପାଇଁ ଯେଉଁ ନିଆରା ପ୍ରୟାସ କରୁଛନ୍ତି, ଏହି ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଯିବା, ଆମ ସହିତ ସୁଭାଷ ପ୍ରଧାନ ଅଛନ୍ତି, ସୁଭାଷ ପ୍ରଧାନଙ୍କ ସହିତ ଆଲୋଚନା କରିବା। ସୁଭାଷ ଭାଇ, କେମିତି ଦେଖୁଛନ୍ତି ଆଜିର ଏ ଦିନକୁ?
ଆଜିର ଦିନଟା ବର୍ତ୍ତମାନ ନିଆରା ଦିନ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଛାତ୍ର, ଯୁବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଆସିଛନ୍ତି। ସମସ୍ତଙ୍କର ଉତ୍ସାହ ଯେ ତାଙ୍କର ଯାହା ମନରେ ଭାବନା ଥିଲା ସେ କଥାଟାକୁ ପରିକଳ୍ପନାକୁ ପୂର୍ଣ୍ଣ କରିବା ପାଇଁ କିଛି କିଛି ପ୍ରୟାସ କରୁଛନ୍ତି। କାରଣ ସିଏ ତ ପ୍ରବାଦ ପୁରୁଷ, ଓଡ଼ିଶାକୁ ନୂଆ ଓଡ଼ିଶା ଗଢ଼ିବା ପାଇଁ ଚିନ୍ତା କରିଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାକୁ କରି ଦେଖାଉଛନ୍ତି। ତା ଭିତରେ ଆମେ ଛୋଟ ଛୋଟ କର୍ମୀ ହିସାବରେ ଆମେ ବି ଚିନ୍ତା କରୁଛୁ, ଆମ ପରିସର ବା ଆମ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଲୋକ, ସାଧାରଣ ଲୋକ ଚଳୁଛନ୍ତି, ତାକୁ ସଫାସୁତୁରା ରଖିବୁ ଏବଂ ରୋଗମୁକ୍ତ କରିବୁ ଏବଂ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନଟାକୁ ଆମେ ଦେଖିଛୁ। ଆମର ମାନେ ମୁଖ୍ୟ ଚେୟାରମ୍ୟାନ୍ ସତ୍ୟବାଦୀ, ତାଙ୍କର ପ୍ରୟାସ ବି ବହୁତ। ସେଥିପାଇଁ ସେ ବହୁତ ଦିନ ହେଲା ଯୋଜନା କରିଛନ୍ତି ଯେ ଆମେ ଦିନ ସଫାସଫି କରିବା। ତାଙ୍କ ଯୋଗୁଁ ସମସ୍ତେ ଉତ୍ସାହିତ ହେଇ ଯୁବ ଛାତ୍ର ସମସ୍ତେ ଆସିଛନ୍ତି ଏବଂ ବଜାର ମଧ୍ୟ ସଫା କରିବା ପାଇଁ ଚିନ୍ତା କରିଛନ୍ତି।
ଆପଣ ଶୁଣିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଉଛନ୍ତି ସୁନୀଲ କୁମାର ପଣ୍ଡା। ତାଙ୍କର ଲକ୍ଷ୍ୟ ମଧ୍ୟ ରହିଛି କେଉଁଭଳି ଭାବରେ ସ୍ୱଚ୍ଛତା ସହ ପରିପୂର୍ଣ୍ଣ ରହିବ ସାରା ସତ୍ୟବାଦୀ। କାରଣ ଆମେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା କରିଛୁ, ଆପଣଙ୍କୁ ବିଭିନ୍ନ ଚିତ୍ର ମଧ୍ୟ ଦେଖେଇଛୁ। ଏହି ଚିତ୍ର ମଧ୍ୟରେ ଗୋଟେ ନିଆରା ବାର୍ତ୍ତା ଆସୁଛି। ଏହି ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧବାର୍ଷିକ ତିଥିରେ ଆମେ ଆପଣଙ୍କୁ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ବାସ୍ତବିକ ସମସ୍ତ ଛାତ୍ର ଏବଂ ଯୁବ ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତା ରହିଛନ୍ତି, ସେମାନେ ଏକତ୍ରିତ ହୋଇଛନ୍ତି। ଲକ୍ଷ୍ୟ ଗୋଟିଏ, ସାଧନା ଗୋଟିଏ ଏବଂ ପ୍ରତିଶ୍ରୁତି ମଧ୍ୟ ଗୋଟିଏ। ନୂତନ ଓଡ଼ିଶା ଗୋଟେ ଗଠନ କରିବା, ସ୍ୱଚ୍ଛ ଓଡ଼ିଶା ଗଠନ କରିବା ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ନିଆରା ବାର୍ତ୍ତା ଦେବା। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।